ପାଟଣା:ଡିଆନାଳିରେ ୨ ବାଇକ ମୁହାଁମୁହିଁ ଧକ୍କା, ୩ ମୃତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡିଆନାଳି 220 ନମ୍ବର ଜାତୀୟ ରାଜପଥର ଇଲେକ୍ଟ୍ରି ଅଫିସ ସମ୍ମୁଖରେ ସୋମବାର ରାତି 11ଟା ସମୟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ପାଟଣାରୁ ଢେଙ୍କିକୁଟ ପଟକୁ ଯାଉଥିବା ଏକ ବାଇକ୍ ଓ ଢେଙ୍କିକୁଟରୁ ପାଟଣା ଆସୁଥିବା ବାଇକ୍ ସହ ଡିଆନାଳି ଇଲେକ୍ଟ୍ରି ଅଫିସ 220 ନମ୍ବର ଜାତୀୟ ରାଜପଥରେ ମୁହାଁମୁହିଁ ଧକ୍କା ହୋଇଥିଲା। ମୃତ୍ୟୁବରଣ କରିଥିବା ବାଇକ୍ ଆରୋହୀମାନେ ହେଲେ ସୁନୀଲ କୁମାର ଦାସ, ଘର ରୁଢ଼ିଆପଡ଼ା, ରମାକାନ୍ତ ନାୟକ, ଘର ସରାସକୋଲା ଏବଂ ତ୍ରିଲୋଚନ ମହାନ୍ତ, ଘର ଆମ୍ବୁଆପଡ଼ା ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ବଡ଼ ପଡ଼ିଆପଶିର କମଳାକାନ୍ତ ମହାନ୍ତ ଗୁରୁତର ରହିଛି। ତାକୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।